ଜୁନ୍ ଶେଷ ଭାଗରେ ବି କମୁନି ତାତି। କୋଣାର୍କରେ ପ୍ରବଳ ଖରାରେ ଆଉଟୁପାଉଟୁ ହେଉଛନ୍ତି ପର୍ଯ୍ୟଟକ। ତଳ ତାତିକୁ ଉପର ଖରା ସୂର୍ଯ୍ୟ ମନ୍ଦିରରେ ବୁଲିବା କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି। ସେହିଭଳି ଦିନର ତାତି ସାଙ୍ଗକୁ ରାତିର ଗୁଳୁଗୁଳି ଯାଜପୁରରେ ଗୋଟେ ପ୍ରକାର ଜୀବନଯାତ୍ରାକୁ ବି ଏକଦମ ଠପ୍ କରିଦେଇଛି। ସେପଟେ ଚଳିତ ବର୍ଷ ପ୍ରବଳ ଖରା ଯୋଗୁଁ ଅଂଶୁଘାତରେ 42 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୁଖ୍ୟତଃ ଗତ 7 ଦିନ ଭିତରେ 6 ଜଣଙ୍କର ପ୍ରାଣ ଯାଇଛି। ତେବେ ସରକାରୀ ଭାବେ 7 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ତାତିରୁ ବର୍ତ୍ତିଲାନି କୋଣାର୍କ, ଖାଁ ଖାଁ ସୂର୍ଯ୍ୟ ମନ୍ଦିର, ସୁନସାନ ଚନ୍ଦ୍ରଭାଗା ଆଉ ରାମଚଣ୍ଡୀ ବେଳାଭୂମି। ଜୁନ୍ରେ ବି ତାତିରୁ ନିସ୍ତାର ନାହିଁ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜ୍ୟବାସୀଙ୍କ ଜୀବନ। ଖରା ପ୍ରକୋପରୁ ବର୍ତ୍ତି ପାରିନି ଅର୍କକ୍ଷେତ୍ର କୋଣାର୍କ। ସୂର୍ଯ୍ୟ ମନ୍ଦିର ଅଞ୍ଚଳରେ ଅଗ୍ନି ବର୍ଷା ହେଉଛି। ଫଳରେ ପର୍ଯ୍ୟଟନ କ୍ଷେତ୍ର ସୁନସାନ ରହିଛି। କୋଣାର୍କ ମନ୍ଦିରକୁ ବୁଲି ଆସିଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। କେବଳ କୋଣାର୍କ ମନ୍ଦିର ନୁହେଁ, ଚନ୍ଦ୍ରଭାଗା ହେଉ ବା ରାମଚଣ୍ଡୀ ବେଳାଭୂମି, ସବୁଠି ଖାଁ ଖାଁ। ଦିନବେଳା ବେଳାଭୂମିରେ କାଁ ଭାଁ ପର୍ଯ୍ୟଟକ ବୁଲୁଥିବା ବେଳେ ଦୋକାନ ବଜାର ବନ୍ଦ ରହୁଛି।
यहाँ आकर के बहुत ही निराशा हाथ लगी। यहाँ इतनी गर्मी के अंदर पर्यटक भी बहुत कम है। यहाँ मैंने बाहर पर्यटकों से पूछा कि आप लोग अंदर क्यों नहीं जा रहे हैं? बोला कि इतना गर्मी है, इतना पैर जल रहा है, इतना सिर के ऊपर धूप पड़ रहा है, कहीं पर भी शेड नहीं है, कहीं पर भी पानी की व्यवस्था नहीं है।
ରଜ ପରଠୁ ତ ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛି, ସେ ପ୍ରଭାବଟା ଏତେ ହେଉଛି ଯେ ମାନେ ଟୁରିଷ୍ଟ ବର୍ତ୍ତମାନ ସମୁଦ୍ରକୁ ପୁରା ଶୂନଶାନ ଅଛି, ବେପାର ପୁରା ମାନ୍ଦା, ଖାଲି ବସି ବସି ଘରକୁ ଯିବାକୁ ପଡ଼ୁଛି।
ଅର୍କକ୍ଷେତ୍ରରୁ ବିରଜା କ୍ଷେତ୍ର, ସବୁଠି ତାତିର ରାଜୁତି। ଅର୍କକ୍ଷେତ୍ର ଭଳି ବିରଜା କ୍ଷେତ୍ର ଯାଜପୁରରେ ମଧ୍ୟ ଅସମ୍ଭାଳ ତାତି। ଯାଜପୁରରେ ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ପାରଦ 40 ଡିଗ୍ରୀ ଉପରେ ରହୁଥିବାରୁ ଜୀବନଯାତ୍ରା ଠପ୍ ହୋଇଯାଇଛି। ରାସ୍ତାଘାଟ ସୁନସାନ ହୋଇପଡୁଥିବା ବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯଦି କେହି ବାହାରକୁ ଆସୁଛନ୍ତି, ତେବେ ଖରାରୁ ଆଶ୍ୱସ୍ତି ପାଇଁ ଥଣ୍ଡା ପାନୀୟ ଉପରେ ନିର୍ଭର କରୁଛନ୍ତି।
ଚଳଚ୍ଚିତ୍ର ବସୁମତୀ ସ୍ନାନ ପରେ ବର୍ଷା ହେବା କଥା, କିନ୍ତୁ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ପ୍ରବଳ ଖରା, ତାତି ସହ୍ୟ ହେଉନି। ଆମେ ସେଇଥିଲାଗି ଆଜି ଜଳଛତ୍ରର ବ୍ୟବସ୍ଥା କଲୁ।
ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଘଟୁଛି, ମେଘ ଆକାଶରେ ନାହିଁ, ପ୍ରବଳ ଖରା, ଝାଞ୍ଜି ପ୍ରବଳ ହେଉଛି, ପଦାକୁ ଯିବାକୁ ଭୟ ଲାଗୁଛି।
ଖରା ନେଇଛି 42 ଜୀବନ। 7 ଦିନରେ ଆଖି ବୁଜିଛନ୍ତି 6 ଜଣ। ସେପଟେ ଚଳିତ ବର୍ଷ ଅଂଶୁଘାତରେ 42 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଂଶୁଘାତରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଗତ ସପ୍ତାହେ ଭିତରେ ଅର୍ଥାତ୍ ଜୁନ୍ 13ରୁ ଜୁନ୍ 20 ଭିତରେ 6 ଜଣଙ୍କ ଜୀବନ ନେଇଥିବା ଅଭିଯୋଗ ହୋଇଥିବା କହିଛନ୍ତି ଡେପୁଟି ଏସ୍ଆର୍ସି। ତେବେ ବରଗଡ଼ ଓ ଖୋର୍ଦ୍ଧାରେ ସର୍ବାଧିକ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଥିବା ଡେପୁଟି ଏସ୍ଆର୍ସି ସୂଚନା ଦେଇଛନ୍ତି।
36ଟା ପାଇଥିଲୁ, ଏବେ 6, ତେଣୁ 42ଟା ହେଲା। ଟୋଟାଲ 42ଟା ରିପୋର୍ଟ ଆମେ ପାଇଛୁ। ସେଥିରୁ 7ଟିର କନଫର୍ମେସନ୍ ରିପୋର୍ଟ ଆମ ପାଖକୁ ଆସିଛି, ବାକି ତକ ଏନକ୍ୱାରି ଅଛି। ଏନକ୍ୱାରିରେ ଯେଉଁ କନଫର୍ମ କରିବା ପାଇଁ ଯେହେତୁ ଦରକାର ହେଉଛି PM report, postmortem report, ସେଥିପାଇଁ ଟିକେ ସମୟ ଲାଗୁଛି, ଯେଉଁଟାକି ଆମେ କଲେକ୍ଟରଙ୍କୁ ରିମାଇଣ୍ଡ କରିଛୁ ଯଥାଶୀଘ୍ର ତାର ରିପୋର୍ଟ ଆମକୁ ଦେବା ପାଇଁ।
କୋଣାର୍କରୁ ସନ୍ତୋଷ ରାୟ, ଯାଜପୁରରୁ ବିଜୟ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବଲାଙ୍ଗୀରରେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ।
ସେହି ପରିମାଣରେ ବଳବତ୍ତର ରହିଛି। ଲୋକଙ୍କର ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି, କୌଣସି କାମ କରିପାରୁନାହାନ୍ତି କିମ୍ବା ବାହାରକୁ ବାହାରି ପାରୁନାହାନ୍ତି। ଆସନ୍ତୁ ଜଣେ ପଚାରି ବୁଝିବା ସେ କେମିତି କରୁଛନ୍ତି ଏତିକି ଖରାରେ ଏବଂ ଆଗରୁ ଏମିତି ଖରା ଥିଲା କି?
ଏଥର ଏଇଟା ବଢ଼ିଯାଇଛି। ଗତ 5-7 ଦିନ ତଳେ ଯେନ୍ ବର୍ଷା ହେଇଥିଲା, କିଛି ଦିନେ ଦୁଇ ଦିନ ମୌସୁମୀ ଆସିଲା ଭଳିଆ ଲାଗୁଥିଲା, କିଛି ଖୁସି ବି ଲାଗୁଥିଲା ଯେ ଜଲ୍ଦି ମୌସୁମୀ ପାଇଗଲା ଆମେ। କିନ୍ତୁ ପୁଣି ଖରାଟା ବଢ଼ି ଚାଲିଛେ କଣ୍ଟିନ୍ୟୁ। ଆଉ ସେଇ ହିସାବରେ ଯେନ୍ ଗୁଳୁଗୁଳି ହେଉଛି, ଖରାରେ ବାହାରି ନେଇ ହେବାର୍, ଟେମ୍ପରେଚର ଏତେ ବଢ଼ିଗଲା ଭଳିଆ ଅସୁବିଧା ହେଉଛି ଯେ ଦେହ ଅସହ୍ୟ ହେଇଯାଉଛି। ସେଥିରେ ବିଜୁଳିର ବିଭ୍ରାଟ ବି ଅନେକାଂଶରେ ଅତି ଅଧିକା ହଇରାଣ କରିଦେଉଛି।
ଆପଣ ସେ କହୁଥିଲେ ଯେ ବାରମ୍ବାର ବିଜୁଳି କଟ୍ ହେଉଛି, ଝାଳ ବୋହୁଛି ଗୁଳୁଗୁଳି ଫଳରେ, ଯାହାଫଳରେ କି ଅସହ୍ୟ ହେଇଯାଉଛି ରହିବା। ଆଉ ଜଣଙ୍କୁ ବୁଝିବା ଯେ ସେ କେମିତି କରୁଛନ୍ତି ଏତିକି ଖରାରେ। ଆପଣ କେମିତି ମ୍ୟାନେଜ କରୁଛନ୍ତି ଖରାରେ?
ଅସମ୍ଭବ ଖରା ଅଛି। ଶୀତଳ ଷଷ୍ଠୀ ଗଲା ପରେ ଆମର ଇନ ଲୋକାଲ ହିସାବରେ କୁହାଯାଏସି ଯେ ଶୀତଳ ହେଇଯିବାର କଥା, ଧରତୀ ମାତା। ଶୀତଳ ତ ନାହିଁ, ଆଉ ଟିକେ ଗରମ ହେଇଛେ। ମଝିରେ ଯେନ୍ ଦୁଇଥର ବର୍ଷା ହେଇଗଲା, ତାରପରେ ଅସହ୍ୟ ଗୁଳୁଗୁଳି, ବାହାରକେ ବାହାରବାରଟା ମୁସ୍କିଲ ହେଇଯାଏ। ତାର ସାଙ୍ଗେ ବିଜୁଳି କାଟ ଆରୁ ପାଣିର ଅଭାବ। ବଲାଙ୍ଗୀର ତ ସବୁଦିନିଆ ସମସ୍ୟା, ସେଟା ଆପଣମାନେ ଜାଣିଛନ୍।
ଆମେ ଜାଣୁଥିଲେ ଯେ ପାଣିର ସର୍ଟେଜ ହେଉଛି, ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ଲୋକମାନେ ନିଜ କାମକୁ ସକାଳୁ ଘରୁ ବାହାରିକି ଯିବା ପାଇଁ ଅସୁବିଧା ହେଉଛି। ତ ଗୋଟେ ଭାବରେ ଦେଖିବା ବେଲେ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେମାନେ ଅସୁବିଧାରେ ବର୍ତ୍ତମାନ ଖରା ପାଇଁ ପଡ଼ିଯାଇଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।
ସେହିପରି ପାହାଡ଼ିଆ ଅଞ୍ଚଳ ଢେଙ୍କାନାଳରେ ଅଗ୍ନିବର୍ଷା ହେଉଛି। ଜିଲ୍ଲାରେ ଖରାର ପ୍ରକୋପ ଏତେ ଯେ ଏଠାରେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଢେଙ୍କାନାଳରୁ ଖରାର ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ଢେଙ୍କାନାଳରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ବର୍ତ୍ତମାନ ଢେଙ୍କାନାଳ ସହର ଜଳୁଛି ଏବଂ ଗାଁ ଗଣ୍ଡା ମଧ୍ୟ ତାଠାରୁ ତଦ୍ରୂପ। ଏ ସଂକ୍ରାନ୍ତରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଢେଙ୍କାନାଳ ସହର ଗଣେଶ ବଜାରଠାରେ ଅଛୁ ଏବଂ ଏଇଠାରେ କିଛି ଗ୍ରାମବାସୀ ରହିଛନ୍ତି ଏବଂ କିଛି ସହରବାସୀ ରହିଛନ୍ତି। ତାଙ୍କଠାରୁ ସିଧାସଳଖ ବୁଝି ନେବା ଏ ପ୍ରଚଣ୍ଡ ଗ୍ରୀଷ୍ମ ସେମାନଙ୍କୁ କେତେ ଦୂର ହନ୍ତସନ୍ତ କରୁଛି। ମଉସା, କେଉଁଠୁ ଆସିଥିଲେ ଆପଣ?
ଆମ ଘର ହେଉଛି କାଇମାଟି। ତେଣୁ ଆସିଛୁ ଏବେ ଆମେ 9ଟାରେ ଆସି ପହଞ୍ଚିଲୁ, ଏବେ 12ଟା 12:30 ହେଲାଣି। ଏବେ ଘରକୁ ଯିବା ପାଇଁ ବହୁତ ବାଧା, ଖରା ଉତ୍ତାପ ବହୁତ ବଢ଼ିଛି। ଆଉ ଧାନ ତଳି ହରା ପକେଇଦେଉ, ସିଏ ବି ମରିଗଲାଣି। ଗାଁରେ ଗୋରୁ ଗାଈ ପାଣି ପିଇବା ପାଇଁ ପୋଖରୀ ଗାଡ଼ିଆ ସିଏ ବି ଶୁଖିଗଲାଣି। ଖାଇବା ପାଣି ବି ବହୁତ ଅନାଟନ ହେଉଛି, ଖାଲି ପାଇପ୍ ପାଣି କେତେବେଳେ କ'ଣ ଟିକେ ଆସିଲେ ପାଉଛୁ, ନହେଲେ କୂଅରେ ଆଉ ପାଣି ନାହିଁ। ଏଇଭଳିଆ ଖରା ଉତ୍ତାପ ହେଉଛି, ଆଉ ଘରୁ ବାହାରି ହେଉନି 9ଟାରୁ 5ଟା ପର୍ଯ୍ୟନ୍ତ। ତେଣୁ ବହୁତ ଖରା, ଆଉ କ'ଣ କରାଯିବ?
ନିଶ୍ଚିତ ରୂପେ ଯାହା କହିଲେ ବହୁତ ଖରା, ଗାଁ ଗଣ୍ଡାରେ ତାଙ୍କର ପାଣିର ଘୋର ଅଭାବ ରହିଛି। ମଉସା, କ'ଣ କହିବା, ଏଇ ଯେଉଁ ଖରା ରହୁଛି, ଏ ଖରାରେ ଆପଣ କେତେ ଦୂର ନିଜ ଜୀବନକୁ ବର୍ତ୍ତମାନ ସୁରକ୍ଷିତ ଭାବୁଛନ୍ତି?
ଜୀବନ ବର୍ତ୍ତମାନ ଆମର ପୁରା ସଙ୍କଟରେ ପଡ଼ିଛି। ଆଉ ଧାନ ତଳି ବି ମଧ୍ୟ ସବୁ ଧାନ ଗଜା ମରୁଡ଼ି ହେଲା, ତଳି ବି ସବୁ ମରିଗଲାଣି।
ପାନୀୟ ଜଳ?
ପାନୀୟ ଜଳର ଅସୁବିଧା ଏମିତି ଖାଲି ଯାହା ପାଇପ୍ରେ ଟାଇମ୍ ଅନୁସାରେ ମୁନ୍ଦେ ମୁନ୍ଦେ ପାଉଛୁ। ଆଉ ଗାଈ ଗୋରୁ ପିଇବା ବି ପୋଖରୀରେ ପାଣି ନାହିଁ।
ଗାଈ ଗୋରୁ ସେମାନେ?
ଆଉ ଏମିତି ସବୁ ପ୍ରକାର ହଇରାଣରେ ଚଳୁଛୁ। ଆଉ ଫସଲ ପାତି ବି ସବୁ ନଷ୍ଟ ହେଇଗଲାଣି, ଯେଉଁ ବାରି ଘର ଯାହା ଟିକେ ଯେମିତି ଲଗେଇଥିଲୁ।
ତେବେ ନିଶ୍ଚିତ ରୂପେ ସେମାନଙ୍କର ଯାହା ଆଶା ରହିଛି, ଖୁବ୍ କମ୍ ଦିନରେ ଯଦି ବର୍ଷା ନୁହେଁ, ନିଶ୍ଚିତ ରୂପେ ଏଇଭଳି ପରିସ୍ଥିତି ଯଦି ଲାଗି ରହେ ଜୀବନ ଦୁର୍ବିସହ ହୋଇପଡ଼ିବ। ମଉସା, କ'ଣ କହିବେ, ଯଦି ବର୍ଷା ନ ହୁଏ ତାହେଲେ କ'ଣ କେମିତି ଆପଣଙ୍କର ଆଗକୁ ଦିନ ଚାଲିବ?
ବର୍ଷା ନହେଲେ ତ ଆମେ ସମସ୍ତେ ମରିଯିବୁ, କାରଣ ଆମେ ବର୍ତ୍ତମାନ ଟାଉନକୁ ଆସୁଛୁ। ଟାଉନ ବର୍ତ୍ତମାନ ଆଉ କୌଣସି କାମ କରିବାକୁ ଆଉ ଗୋଡ଼ ହାତ ଚାଲୁନି, କାରଣ ରାସ୍ତା ବର୍ତ୍ତମାନ ଏତେ ଗରମ, ଲୋକମାନେ ଏତେ ହଇରାଣ, ପାଣି ମୁନ୍ଦେ ମିଳିବ ମାନେ ପିଇବାକୁ ମିଳିବ ନାହିଁ, ଏତେ ଅସୁବିଧା ହେଉଛି। ଗୋରୁ ଗାଈ ତ ମରିବେ, ଘାସ ମରିବ, ସବୁ ମରିଯିବେ। ତେଣୁ ପାଣି ବିନା ସମସ୍ତେ ମରିଯିବୁ ଆମେ।
ନିଶ୍ଚିତ ରୂପେ ଜଳ ବିନା ସୃଷ୍ଟି ନାଶ, ଏଇ ଯେଉଁ କଥା ପଦକ ରହିଛି, ଏହା ବର୍ତ୍ତମାନ ପରିସ୍ଥିତିରେ ଏତେ ଦୁର୍ବିସହ ହୋଇପଡ଼ିଛି। ଢେଙ୍କାନାଳରେ ପାନୀୟ ଜଳର ସଙ୍କଟ ଏବଂ ଗାଧୋଇବା ପାଇଁ ବା ଅନ୍ୟାନ୍ୟ ନିତ୍ୟକର୍ମ ପାଇଁ ମଧ୍ୟ ଜଳର ସଙ୍କଟ ଦେଖାଦେଇଛି। ତେବେ ଆଗାମୀ ଦିନରେ ଯଦି ବୃଷ୍ଟିପାତ ନ ହୁଏ, ନିଶ୍ଚିତ ରୂପେ ଜୀବନ ଦୁର୍ବିସହ ହୋଇପଡ଼ିବ ବୋଲି ଯାହା ଲୋକମାନେ ତାଙ୍କର ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।